ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଆଜି ମୁଁ ଧନ୍ୟବାଦ ଦେବାକେ ଚାହିଁବି ମୋର ବନ୍ଧୁ, ଯିଏକି ଅପେରାର ମାଲିକ, ଯିଏକି ଅପେରା ଫିଲ୍ମ ନାଇଁ, କିନ୍ତୁ କାଲି ସକାଳୁ 300 ଲୋକ 2000 ତାଲଚେରରେ ନେକ୍ସଟ କାର୍ଯ୍ୟକ୍ରମ ଅଛି, କିନ୍ତୁ ମଝି ଆଡ଼ଜଷ୍ଟ କରିକିରି ଆସିଲେ। ଏବଂ ଆଉ ତ ଧନ୍ୟବାଦ ଦେବାକେ ଚାହିଁବି ଏଥିର୍ ଲାଗି ଯେ ପୁରା ଓଡ଼ିଶାରେ ପ୍ରଥମ ଥର ଲାଗି ଯେ ଆଜି ସବୁ ଅଙ୍କ ଭୁଲ ହେଇଗଲା ଯେ ନାଟକ କରୁଛନ୍, ଫାର୍ଷ୍ଟ ଥର ଭଟଲିରେ ଆରମ୍ଭ ହଉଛି ଆଜି, ଫାର୍ଷ୍ଟ ରାତି। ସେଥିର୍ ଲାଗି ପ୍ରଯୋଜକ ଅଛନ୍, ପ୍ରଡ୍ୟୁସର ଅଛନ୍, ମହେଶ ଦାଦା ଅଛନ୍, ସେ ତାଙ୍କ ଡାଇରେକ୍ସନରେ ଆଜି ପହଲା ନାଟକ ଯେନ୍ଟା ହେଇଛେ, ଆଜି ଭଟଲିରେ ଉଦ୍ଘାଟନ ହଉଛେ। ଏବଂ ତାଙ୍କର ଗୁଡ଼ାଏ ସିରିଏଲ, ଓଡ଼ିଆ ସିରିଏଲରେ ତାଙ୍କର ଅଛେ, ଯେନ୍ଟା ଗୁଡ଼ାଏ ଓଡ଼ିଆ ସିରିଏଲ କରିଛନ୍ ସେ। ଏବଂ ସବୁ ବର୍ଷ ଭଟଲିରେ ତ ସବୁ ବର୍ଷ ଭଟଲିରେ ଏନ୍ତା ଭାଇଙ୍କର ଉଦ୍ୟୋଗ ନାଟକ ହଉ, ତ ଆଉ ଥରେ ଆହୁରି ଟିକେ ବଡ଼ କରି କର୍ମା, ଆହୁରି ଟିକେ ଚେୟାର ପକାମା, ଏନ୍ତା ଲୋକ ଅସୁବିଧା ନାଇଁ ହେବା। ଏବଂ ଆଉ ଟିକେ କେନ୍ତା କରି ଆହୁରି ଭଲ କରି କର୍ମା, ଚେଷ୍ଟା କର୍ମା। ଯେନ୍ଟା ଭୁଲ ଭାଲ ହେଇଥିବା କ୍ଷମା କରିବେ। ଦୀର୍ଘ 22 ବର୍ଷ ପରେ ହଉଛେ। ସମସ୍ତେ ଚଣ୍ଡାଶୋକରେ ଆପଣ ଧନ୍ୟବାଦ ଦଉଛନ୍। ଚଣ୍ଡାଶୋକ ନାଟକ 2 ଦିନ ଧରିକିରି ବମ୍ପର ହିଟ୍ ହେଇଛେ ଏବଂ ଚଣ୍ଡାଶୋକ ନାଟକ ବହୁତ ସୁନ୍ଦର ଭାବେ ଚାଲିଛେ। ଏବଂ ମୁଇଁ ଆଉ ଥରେ ଧନ୍ୟବାଦ ଦେଇକିରି ଆପଣଙ୍କ ନାଟକ ଆରମ୍ଭ କର୍ମା। ମାଙ୍କର ଦୁର୍ଗାଙ୍କର ପୂଜାରେ ସମସ୍ତଙ୍କ ଆଶୀର୍ବାଦ, ମାଙ୍କର ଦୁର୍ଗା ସମସ୍ତଙ୍କର ସହାୟ ହେଇଥାଉନ୍, ସମସ୍ତଙ୍କର ଆଶୀର୍ବାଦ ଦଉ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଜୁହାର।
ଫେରିବ ଫଗୁଣ ଫୁଲ ସବାରିରେ, ଚୈତିକୁ କହିଥିଲା। ଅଦିନିଆ ମେଘ ବାଟ ଘାଳିଲା, ନୀରବେ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳିଗଲା। ସବୁ ଅଙ୍କ ଭୁଲ ହେଇଗଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଓଲା ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଖୁସିର ଦିନ। ଆଜି ମାନେ ଦିଟା ଖୁସିର ଦିନ। ଆଜି ହେଉଛି ପ୍ରଥମ ଏସିଆ କପ୍ ଯୋଉ ମ୍ୟାଚ୍ ଚାଲିଛି, ଇଣ୍ଡିଆ ପାକିସ୍ତାନ ସହିତ ମ୍ୟାଚ୍। ତା ସହିତ ଯାତ୍ରା ଧଉଳିର ଆଜି ନୂଆ ନାଟକ ସବୁ ଅଙ୍କ ଭୁଲ ହେଇଗଲାର ଶୁଭ ଉଦ୍ଘାଟନ, ଶୁଭ ମୁକ୍ତି। ବରଗଡ଼ ଭଟଲିରେ ଏଇ ରଙ୍ଗରେ ଏଇ ନାଟକକୁ ଆମେ ଶୁଭ ମୁକ୍ତି କରିବାକୁ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ଆମର ଯିଏ ନାଟକକୁ ଅତି ନିଖୁଣ ଭାବରେ ସୁନ୍ଦର କରିଛନ୍ତି, ମହେଶ ସାର୍।
ନମସ୍କାର, ଜୟ ଜଗନ୍ନାଥ।
ବିଷୟରେ।
ନାଟକ ବିଷୟରେ ଏତିକି ଖାଲି କହିବି।
ନାଟକ ଦେଖନ୍ତୁ, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ, ତାହା ହିଁ।
ମଣିଷ ଜୀବନରେ ଉନ୍ନତି ରହେ, କାହିଁକିନା ଏବେ ଯାଇକି ଏଆଇ ମଙ୍ଗଳ ଗ୍ରହରେ ଆମେ ପହଞ୍ଚି ଗଲୁଣି, ଚନ୍ଦ୍ରରେ ପହଞ୍ଚି ଗଲୁଣି। ଏଆଇ ଯୁଗରେ ବି ଆମେ ଭୂତ ପାଇଁ ଖଟୁଲି ବୁଲଉଛୁ, ନାଲି ଧଳା ଶାଢ଼ୀ ପକେଇକି ନାଲି ପାଦରେ ଯାଉଛି, ରକ୍ତ ପଡ଼ିଗଲେ ଭୂତ ଲାଗୁଛି, ଆଉ ଛୁଆମାନଙ୍କୁ ଡରଉଛୁ, ଏଇଟା ହେଲା ସେଟା ହେଲା। ସେଇଟା ଜମା ନୁହଁ, ଅନ୍ଧବିଶ୍ୱାସର କଥା, ସେନ୍ତା କିଛି ନାହିଁ ହୁଏ। ତ ସମସ୍ତେ ଅନ୍ଧବିଶ୍ୱାସ ଦୂରେଇ ଦିଅନ୍ତୁ। ଏ ନାଟକ କିଛି ଏମିତି ସୋସିଆଲ ମେସେଜ ହେଉଛି, ଯେଉଁଥିରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ସମାଜକୁ ଶିଖେଇବେ। ସାର୍ ନମସ୍କାର। ସାର୍, ଆଜି ଆମର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଭଟଲିରେ ଯାତ୍ରା ଦୋଳିର ସେଇ ନାଟକ, ଯେଉଁ ନାଟକ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ସାରା ଓଡ଼ିଶାବାସୀ, ସବୁ ଅଙ୍କ ଭୁଲ ହେଇଗଲା, ଆଜି ଶୁଭ ମୁକ୍ତି ହେବାକୁ ଯାଉଛି। ନାଟକ ବିଷୟରେ ଆଉ ଦୁଇ ପଦ କ'ଣ କହିବେ ସାର୍?
ନମସ୍କାର, ଜୟ ଜଗନ୍ନାଥ। ସବୁ ପରେ ଗୋଟିଏ କଥା କହିବି, ଶିଶୁଟିଏ ଜନ୍ମ ହେଲେ ସବୁ ମାଆମାନଙ୍କର ଯେମିତି ଗୋଟେ ଭୟ ଥାଏ, କେତେ ଦୂର ସେ ଆଗକୁ ବଢ଼ିବ, କେମିତି ଆଗକୁ ଯିବ, ସେଇଭଳିଆ କଥା। ଗୋଟେ ନିର୍ଦ୍ଦେଶକ ପାଇଁ ତା କାମଟା ହେଉଛି ସବୁଠୁ ବଡ଼ ଜିନିଷ। ଚେଷ୍ଟା କରିଛି ନାଟକଟିକୁ ଭଲ କରିବା ପାଇଁ। ମୁଁ ଏକୁଟିଆ କହିଦେଲେ ହେବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମୋ କଳାକାରମାନଙ୍କ ସହଯୋଗ ଦରକାର, ମୋ ଟେକ୍ନିସିଆନମାନଙ୍କ ସହଯୋଗ ଦରକାର, ଦର୍ଶକଙ୍କର ଭଲ ପାଇବା ଦରକାର। ଆମ ନାଟ୍ୟକାର, ନିର୍ଦ୍ଦେଶକ, ମ୍ୟୁଜିସିଆନ, ଆମେ ସମସ୍ତେ ଭରପୁର ଚେଷ୍ଟା କରୁଛୁ କିଛି ଗୋଟେ ନୂଆ କରିବା ପାଇଁ। ଆଶା ଓ ଭରସା, ଏଇ ନୂଆ କଥାଟି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ସେଇ ଭଲ ପାଇବା ଯଦି ଦର୍ଶକ ଆମକୁ ଉଜାଡ଼ି ଦେବେ, ତାହେଲେ ଆମେ ସଫଳ ହେବୁ ବୋଲି ଆମେ ଭାବିଛୁ। ଏ ନାଟକରେ ଛୋଟିଆ କଥାଟି ଆମେ ପରଖିଛୁ, ଦର୍ଶକଙ୍କ ପାଖରେ ପରସିବାକୁ ଚେଷ୍ଟା କରିଛୁ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ, ତାକୁ ନାଟକୀୟ ମାଧ୍ୟମରେ ଆମେ ଆଣିଛୁ ଦର୍ଶକମାନଙ୍କ ପାଖକୁ। ଚେଷ୍ଟା କରିବୁ ଆମେ ଯାହା ନାଟକରେ ଦେଖେଇଛୁ ତାହା ଆମକୁ ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିବ ଏବଂ ଢେର ସାରା ଭଲ ପାଇବ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
Thank you, thank you sir. ନାଟକର ଲକ୍ଷ୍ମୀଧର ଦାଦାଙ୍କର ନୂଆ ଚରିତ୍ର, ମାନେ ଯେତିକି ଆପଣ ଦେଖିଥିଲେ ଚରିତ୍ର ସବୁ, ତାଠୁ କିଛି ଭିନ୍ନ ସ୍ୱାଦର ଚରିତ୍ର ଦାଦାଙ୍କର। ମୁଁ ଅଧା ଦେଖାଉଛି, ବାକି ଆପଣ ନାଟକ ଦେଖିଲା ପରେ ଜାଣିବେ ଯେ କ'ଣ କ'ଣ ଘଟଣା ହେଉଛି ବୋଲି। ଆଉ ଦେଖିବେ, ଇଏ ହେଉଛି ନନା ଦାଦାଙ୍କର ନୂଆ ଅବତାର, ଦେଖିପାରୁଥିବେ। ଓ ବାପରେ, ଭୟଙ୍କର ଦୃଶ୍ୟ! ମାନେ ସିଏ ତ ନ୍ୟାଚୁରାଲି ଏତେ ଭୟଙ୍କର ଲାଗନ୍ତି, କିନ୍ତୁ ସେତେ ଭୟଙ୍କର ନୁହେଁ। ଭାରି ସୁନ୍ଦର ହୃଦୟର ମଣିଷ, ନରମ ହୃଦୟ, କିନ୍ତୁ ଦେଖାଯାଆନ୍ତି ଏତେ ଭୟଙ୍କର। ତାପରେ ପରେ ତାଙ୍କ ଚରିତ୍ର ବି ପଡ଼ିଛି ଏତେ ଭୟଙ୍କର। ନାଟକ ଦେଖିଲା ପରେ ରାତିରେ ଆଉ ନିଦ ହବନି ଛୁଆ, ଅଡ଼ିଏନ୍ସ ତ ସବୁ ଡରିକି ରହିବେ। ସବୁ ଅଙ୍କ ଭୁଲ ହେଇଗଲା ନାଟକ ପାଇଁ ଜନ ସମୁଦ୍ର ଆଜି। ଆଉ ଗତକାଲି ତ ସବୁ ବ୍ୟାରିକେଡ଼ ଟିଣ ସବୁ ଭାଙ୍ଗି ଦେଇଥିଲେ, ଆଜି କ'ଣ ହେଇଛି ବାହାରକୁ ଗଲେ ଜଣାପଡ଼ିବ।
ବାପା ଖଣ୍ଡେ ପ୍ୟାଣ୍ଟ, ଖଣ୍ଡେ ସାର୍ଟକୁ ସାତ ସିଆଁ କରି ପିନ୍ଧନ୍ତି। ହେଲେ ତା ପିଲାମାନଙ୍କୁ ସେ ସାତ ରଙ୍ଗର ଭଳି କି ଭଳି ପୋଷାକରେ କଣ୍ଢେଇ ଭଳି ସଜେଇ ରଖନ୍ତି। ମା କାଖରେ କାଖେଇ ସେତେ ବାଟ ଯାଏ ଦେଖାଏ, ଯେତେ ବାଟ ଯାଏ ତାକୁ ଦେଖାଯାଉଥାଏ। ହେଲେ ବାପା କିନ୍ତୁ କାନ୍ଧରେ କାନ୍ଧେଇ ସେତେ ବାଟ ଯାଏ ଦେଖାନ୍ତି।
କାଲି ତୋ ବାପାର ଅପରେସନ ହବ। କଣ କରିବି? ବହୁତ ସିରିୟସ୍।
ହେଲେ ମଉସା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କଣ କହୁଛନ୍ତି ଆପଣ?
ଆରେ, ତୁ ଯଦି ବାହା ହବୁ, ତାହେଲେ ତୋ ବାପାର ଅପରେସନ ହେଇଯିବ, ତୋ ବାପା ବଞ୍ଚିଯିବ। ଆଉ ତୋ ବାପା ବଞ୍ଚି ଅପରେସନ ବି ହେଇଯିବ, କିଛି ଅସୁବିଧା ହବନି। ଆଁ? ଏ ଶୁଣ, ମୁଁ ଯାହା କହୁଛି ମୋ କଥା ମାନ। ବାପାର ଅପରେସନ ହେଇଯିବ, ବାପା ବଞ୍ଚିଯିବ।
ବାପା।